ପ୍ରେମ, ପ୍ରେମର ମାନେ କ'ଣ? ପ୍ରେମର ଅର୍ଥ କ'ଣ? ପ୍ରେମ ଶବ୍ଦ ଆସିଛି ସଂସ୍କୃତର ପରମ ଶବ୍ଦରୁ, ପରମ ଶ୍ରେଷ୍ଠ ଅର୍ଥ। ମଣିଷ ଜୀବନରେ ଯେତେ ବି ଇମୋସନ୍ସ ଅଛି, ଯେତେ ବି ଗୁଣ ଅଛି, ସବୁଠାରୁ ହାଏଷ୍ଟ, ସବୁଠାରୁ ଉଚ୍ଚତମ ଅବସ୍ଥାରେ ପ୍ରେମକୁ ରଖାହେଇଛି। କାରଣ କ'ଣ? ପ୍ରକୃତ ପ୍ରେମ କ'ଣ? ଦିବ୍ୟ ପ୍ରେମ କ'ଣ? ଜଣେ ପିଲା କଲେଜରେ ଗୋଟେ ସୁନ୍ଦର ଝିଅକୁ ଦେଖୁଛି, ତାକୁ ସେ ଭଲ ପାଇ ବସୁଛି। ସ୍ୱାଭାବିକ, ଯୋଉଠି ସୁନ୍ଦରତା ଅଛି ସେଠି ଆକର୍ଷଣ ଅଛି। କିନ୍ତୁ ସେ ପରେ ଜାଣୁଛି ସେ ଝିଅଟି ଆଉ କାହାକୁ ଭଲ ପାଉଛି। ନିଶ୍ଚିତ ଭାବରେ ପିଲାଟିକୁ କଷ୍ଟ ହବ, ଏ ସ୍ୱାଭାବିକ କଥା। କିନ୍ତୁ ସେ କ'ଣ କରିବ? ଜଣେ ମା ତାର ଗୋଟିଏ ବୋଲି ପୁଅ, ତାକୁ ଜୀବନ ଠାରୁ ଅଧିକା ଭଲ ପାଉଛି। ସେ ତାକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। କିନ୍ତୁ ସେ ପିଲାଟିକୁ ପାଠ ପଢିବା ପାଇଁ ବାହାରକୁ ଯିବାକୁ ପଡିବ। ମା କହୁଛି, ବାବା ମୁଁ ସବୁ ଛାଡ଼ିଦେବି, ତୋତେ ଛାଡ଼ି ପାରିବିନି, ତୋ ବିନା ମୁଁ ନିଶ୍ୱାସ ନେଇପାରିବିନି, ତୋତେ ମୁଁ ଛାଡ଼ି ବଞ୍ଚି ପାରିବିନି। କିନ୍ତୁ ସେଠି ସେ କ'ଣ କରିବ? ଜଣେ ବାପା ସେ ଜୀବନ ସାରା ଚେଷ୍ଟା କରିଥିଲେ ଗୋଟେ ଡକ୍ଟର ହେବା ପାଇଁ, କିନ୍ତୁ ସେ କୌଣସି କାରଣବଶତଃ ହେଇପାରିନାହାନ୍ତି। ତାଙ୍କର ଅଧୁରା ସ୍ୱପ୍ନ ରହିଛି କି ତାଙ୍କ ସ୍ୱପ୍ନକୁ ତାଙ୍କ ପୁଅ ପୂର୍ଣ୍ଣ କରିବ। କିନ୍ତୁ ପୁଅ ସବୁବେଳେ ଚାହିଁଛି ମୁଁ ଗୋଟେ ଭଲ ଇଞ୍ଜିନିୟର ହେବି। ବାପାଙ୍କର ପୂର୍ଣ୍ଣ ଅଧିକାର ଅଛି ପୁଅକୁ ଗୋଟେ ଭଲ ଇଞ୍ଜିନିୟର ନ କରି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଗୋଟେ ଡକ୍ଟର କରିବା ପାଇଁ, କାରଣ ସେ ତାକୁ ପଇସା ଦଉଛନ୍ତି, ତାକୁ ଲାଳନ ପାଳନ କରୁଛନ୍ତି। କିନ୍ତୁ ପରେ ସେ ଯେତେବେଳେ ଜାଣୁଛନ୍ତି ପୁଅର ଇଚ୍ଛା ଇଞ୍ଜିନିୟର ହେବା ପାଇଁ, ସେ ଯେତେବେଳେ କ'ଣ କରିବେ? ନିଜ ସ୍ୱପ୍ନ ଯେତେବେଳେ ପୁରା ନ ହେବ, କଷ୍ଟ ତ ନିଶ୍ଚିତ ହବ। ତାହେଲେ ତିନୋଟି ପରିସ୍ଥିତିରେ ମଣିଷ କ'ଣ କରିବ? ସବୁବେଳେ ମଣିଷ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରେମରେ ସବୁବେଳେ ମଣିଷ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରଥମଟି, ନିଜ ସ୍ୱପ୍ନକୁ ପ୍ରାପ୍ତ କର, ନିଜର ଇଚ୍ଛାକୁ ପୂର୍ଣ୍ଣ କର, ନିଜର ସ୍ୱାର୍ଥକୁ ପୂର୍ଣ୍ଣ କର, ସାମ୍ନାବାଲାର ନଜରରେ ସବୁଦିନ ପାଇଁ ଖସିଯାଅ। ଦ୍ୱିତୀୟଟି, ନିଜ ସ୍ୱପ୍ନକୁ ତ୍ୟାଗ କର, ସାମ୍ନାବାଲାର ସ୍ୱପ୍ନକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କର, ଆଉ ସବୁଦିନ ପାଇଁ ସେ ସାମ୍ନାବାଲାର ନଜରରେ ଉପରକୁ ଉଠିଯାଅ। ଏବେ ଚଏସ୍ ହେଉଛି ଆମର। ଆମେ ଜବରଦସ୍ତି ଆମର ସ୍ୱାର୍ଥକୁ ପୁରା କରିବା ନା ସାମ୍ନାବାଲାର ସ୍ୱାର୍ଥକୁ ପୁରା କରି ସବୁଦିନ ପାଇଁ ଶ୍ରେଷ୍ଠ ହୋଇ ରହିବା? ସେଥିପାଇଁ ବୋଧେ ପ୍ରେମର ନାମ ପରମ ଦିଆହେଇଛି, ଶ୍ରେଷ୍ଠ ଦିଆହେଇଛି। ଗୋଟେ ଛୋଟ ଚଢ଼େଇଟେ, ସେ ଯେତେବେଳେ କୁନି କୁନି ଛୁଆ ଦଉଛି, ସେ ଦିନ ସାରା ଘୁରି ବୁଲୁଛି ସେ ଚଢ଼େଇମାନଙ୍କର ପେଟ ଭରିବା ପାଇଁ, ସେ କୁନି ଛୁଆଙ୍କର ପେଟ ଭରିବା ପାଇଁ ଖାଦ୍ୟ ଯୋଗାଡ଼ କରୁଛି। ଯୋଉଠିକି ସେ ଜାଣିଛି ଅଳ୍ପ ଦିନ ପରେ ମୋ ଛୁଆ ଟିକେ ଟିକେ ବଡ଼ ହେଇଗଲା ପରେ ସେମାନେ ଉଡ଼ିଯିବେ। ସେଠି କ'ଣ କିଛି ପାଇବାର ଅଛି? ସେଠି କ'ଣ କିଛି ପାଇବାର ଆଶା ଅଛି? ତଥାପି ସେ ତାକୁ ଭଲ ପାଏ। ସେଥିପାଇଁ ସେ ଦିନ ସାରା ଘୁରି ବୁଲୁଛି ତା ଛୋଟ କୁନି ଛୁଆଙ୍କର ଖାଦ୍ୟ ଯୋଗାଡ଼ କରିବା ପାଇଁ। ପ୍ରେମ କୌଣସି ପୁଅ କିମ୍ବା ଝିଅ ମଧ୍ୟରେ ଆବଦ୍ଧ ନୁହଁ, ଏକ ବିରାଟ ଶବ୍ଦ। ସେଠି ବାପ ପୁଅ, ମା ଝିଅ, ହଜବାଣ୍ଡ ୱାଇଫ, ପଶୁ ପକ୍ଷୀ ସମସ୍ତେ ଆସନ୍ତି। ଏକ ବିରାଟ ବନ୍ଧନ, ଏକ ସୁନ୍ଦର ବନ୍ଧନ, ଯାହାଦ୍ୱାରା କି ସାରା ବିଶ୍ୱ ବନ୍ଧା ହେଇଛି। ସେଥିପାଇଁ ପ୍ରେମକୁ ପରମ ବା ଶ୍ରେଷ୍ଠ କୁହାଯାଇଛି। ଜଣେ ସାଙ୍ଗ ଦେଖୁଛି ତା ସାଙ୍ଗ ସିଗାରେଟ ଟାଣୁଛି। ସେ ଜାଣିଛି ଯଦି ମୁଁ ସିଗାରେଟ ଟାଣିବା ବନ୍ଦ କରେ କି ସିଗାରେଟ ଟାଣିବା ଉପରେ କିଛି କଥାବାର୍ତ୍ତା କରେ, ହୁଏତ ମୋ ସାଙ୍ଗ ମା ଦୋସ୍ତି କଟି ଯାଇପାରେ। କିନ୍ତୁ ସେ ଜିନିଷକୁ ସେ ପରବା କରୁନି, ସେ ତା ସହିତ ଲଢୁଛି, ଝଗଡ଼ା କରୁଛି। ସେ କହୁଛି ବରଂ ମୋ ସାଙ୍ଗ କଟିଯାଉ, କିନ୍ତୁ ମୋ ସାଙ୍ଗର କୌଣସି କ୍ଷତି ନ ହଉ। ସେ ହେଉଛି ପ୍ରେମ, ସେ ହେଉଛି ଭଲ ପାଇବା। କାରଣ ଯୋଉଠି ତ୍ୟାଗ ଅଛି, ମୁଁ ଯାହାକୁ ଭଲ ପାଏ, ଯୋଉଠି ମୁଁ ତାର ମଙ୍ଗଳ କାମନା କରୁଛି, ସେଠି ସନ୍ତୁଷ୍ଟି ଅଛି। ପ୍ରେମରେ ଯଦି ତ୍ୟାଗ ଅଛି, ସାମ୍ନାବାଲାକୁ ସ୍ୱପ୍ନକୁ ପୁରା କରିବା ପାଇଁ ଯଦି ପ୍ରଚେଷ୍ଟା ଅଛି, ତାହେଲେ ସେଠି ସନ୍ତୁଷ୍ଟି ନିଶ୍ଚିତ ଭାବରେ ଅଛି। ସେଥିପାଇଁ କୁହାଯାଇଛି, जब प्रेम देने का नाम होता है तब वो परम बनता है। जब प्रेम लेने का नाम होता है, वो भरम होता है। ଅର୍ଥ, ଯୋଉଠି ପ୍ରେମ ଦବାର ନା, ଅନ୍ୟର ଖୁସିକୁ ପୁରା କରିବାର ନା, ଯୋଉ ଜାଗାରେ ଅନ୍ୟର ଖୁସିକି ପ୍ରାଧାନ୍ୟ ଦିଆଯାଏ, ସେ ପରମ ହୁଏ, ଶ୍ରେଷ୍ଠ ହୁଏ। ଯୋଉଠି ଜବରଦସ୍ତି ନିଜର ସ୍ୱାର୍ଥ ପୁରା କରାଯାଏ, ସେ ଭରମ ହୁଏ। ଅର୍ଥ ଭ୍ରମ ସୃଷ୍ଟି କରେ ଯେ ଆମେ ସାମ୍ନାବାଲାକୁ ଭଲ ପାଉଛେ ବୋଲି କି ଏଇଟା ଆମର ଭଲ ପାଇବା ବୋଲି, କିନ୍ତୁ ସବୁବେଳେ ଅନ୍ତରରେ ସେଠି ଘୃଣା ଥାଏ। ତେଣୁ ଏ ପରମ ଶବ୍ଦ ପ୍ରେମକୁ ଶ୍ରେଷ୍ଠ ଶବ୍ଦକୁ ଶ୍ରେଷ୍ଠ କରି ରଖାଯାଉ। ଯଦି କୌଣସି ସ୍ଥାନରେ ଭଲ ପାଇବା ସହଜ ଏବଂ ସରଳରେ ନ ମିଳୁଛି, ତାହେଲେ ସେଠି ତ୍ୟାଗ କରାଯାଉ, ପ୍ରେମକୁ ପରମ ରଖାଯାଉ, ଶ୍ରେଷ୍ଠ ରଖାଯାଉ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ପାଇବା ଉପରେ ଆପଣ ନିଶ୍ଚିତ ଭାବରେ କିଛି କ୍ଲାରିଟି ଦେଇଥିବ, ଯାହା ଆପଣଙ୍କ ଜୀବନରେ ଭଲ ପାଇବାକୁ ସହଜ ଏବଂ ସୁନ୍ଦର କରିବ, ଆପଣଙ୍କ ଜୀବନକୁ ସୁଖମୟ କରିବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.